ନୂଆପଡ଼ା ଭୋଟରକୁ ଭିଡିଓ କଲ୍ କରୁଛନ୍ତି ନବୀନ। ଏମିତି କିଛି ଭିନ୍ନ ଦୃଶ୍ୟ ଏବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ସାମ୍ନାକୁ ଆସୁଛି। ନୂଆପଡା ବିଜୟ ପାଇଁ ପୁଣି ଆଉ ଏକ ନୂଆ ଫର୍ମୁଲା ଆପଣେଇଛି ବିଜେଡି। ଭୋଟରଙ୍କ ଭିତରେ ବିଜେଡି ନେତା ଉପସ୍ଥିତ ରହି ଭିଡିଓ କଲ୍ ମାଧ୍ୟମରେ ନୂଆପଡ଼ାବାସୀଙ୍କ ସହିତ ନବୀନଙ୍କୁ କଥାବାର୍ତ୍ତା କରାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ପ୍ରଚାର ପାଇଁ ରାଜ୍ୟ ଯାକର ବିଜେଡି ନେତା ନୂଆପଡ଼ାରେ ଡେରା ଜମେଇଥିବା ବେଳେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କରୁଥିବାର କଥା ସାମ୍ନାକୁ ଆସୁଛି। ତେବେ ନବୀନ ନିବାସରୁ ବସି ବସି ପ୍ରଚାର କରୁଛନ୍ତି ଖୋଦ୍ ମୁଖିଆ। ଯେତେବେଳେ ଆସନ୍ତା 3 ତାରିଖ ଦିନ ଖୋଦ୍ ପ୍ରଚାର ମଇଦାନକୁ ନବୀନ ଓହ୍ଲାଇବେ, ତା ପୂର୍ବରୁ ନବୀନ ନିବାସରୁ ବସି ବସି ମଧ୍ୟ ପ୍ରଚାର କରିବାକୁ ନବୀନଙ୍କ ଉଦ୍ୟମ ଦେଖିବାକୁ ମିଳୁଛି। ତେବେ ଏହି ଧାରାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ନୂଆପଡ଼ାବାସୀଙ୍କ ଗହଣରେ ବସି ଭିଡିଓ କଲ୍ ମାଧ୍ୟମରେ ନବୀନଙ୍କ ସହିତ ଆଲୋଚନା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେହି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଇଏ ଦୀପାଲି ଦାସ ନିଜ ଫୋନ୍ ଯୋଗେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିଡିଓ କଲ୍ କରିଛନ୍ତି ଏବଂ ଏ ଭିଡିଓ କଲ୍ ମାଧ୍ୟମରେ ନୂଆପଡ଼ାବାସୀଙ୍କ ସହିତ କଥା ହେଉଛନ୍ତି ନବୀନ। ଯାହାଙ୍କ ସହିତ କଥା ହେବା ପାଇଁ ପୂର୍ବରୁ ସାଧାରଣ ଲୋକଙ୍କୁ ଏତେ କଷ୍ଟ କରିବାକୁ ପଡୁଥିଲା, ବର୍ତ୍ତମାନ ସେ ନିଜେ ଭିଡିଓ କଲ୍ କରିବା ନିର୍ବାଚନ ଜିତିବା ପାଇଁ ବିଜେଡି କେଉଁ ସ୍ତରକୁ ଆସିଛି ଠିକ୍ ସେହି ଆଡ଼କୁ ଇଙ୍ଗିତ କରୁଛି। ଏହାକୁ ଅନେକ ବର୍ଗର ବ୍ୟକ୍ତିବିଶେଷ ପ୍ରଶଂସା କରୁଥିବା ବେଳେ ଅନେକ ମଧ୍ୟ ଅଟ୍ଟହାସ୍ୟ କରୁଛନ୍ତି। ପରିହାସର ଅର୍ଥ ରହିଛି ଯେ ନିର୍ବାଚନ ଜିତିବା ପାଇଁ ବିଜେଡି ଆଉ କ'ଣ କ'ଣ କରିବ। ତେବେ ଇଏ ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ନୂଆପଡ଼ାବାସୀଙ୍କୁ ଭିଡିଓ କଲ୍ କରୁଛନ୍ତି ନବୀନ। ବିଜେଡି ନେତାଙ୍କ ଫୋନ୍ ଯୋଗେ ନୂଆପଡ଼ାବାସୀଙ୍କ ସହିତ ଭିଡିଓ କଲ୍ରେ ନବୀନ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ତେବେ ନବୀନ ମ୍ୟାଜିକ୍ କାମ କରିବା ପାଇଁ ଯେତେବେଳେ 3 ତାରିଖ ଓ 7 ତାରିଖରେ ନୂଆପଡ଼ାରେ ନବୀନଙ୍କର ପ୍ରଚାର କାର୍ଯ୍ୟ ରଖାଯାଇଛି, ତା ପୂର୍ବରୁ ଏଭଳି ଭିଡିଓ କଲ୍ ଯୋଗେ ନୂଆପଡ଼ାବାସୀଙ୍କ ସହିତ ଆଲୋଚନା କରିବା, କଥାବାର୍ତ୍ତା କରିବା ନବୀନ ମ୍ୟାଜିକକୁ କାମ କରିବାର ଆଉ ଏକ ଫର୍ମୁଲା ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।